ମାଲକାନଗିରି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ବିକ୍ଷୋଭ। ଜାତିଗତ ଓ ଆୟ ପ୍ରମାଣପତ୍ର ନ ପାଇ 2000 ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଥିବାରୁ ସେମାନଙ୍କୁ ତୁରନ୍ତ ପ୍ରମାଣପତ୍ର ପ୍ରଦାନ, ଜିଲ୍ଲାର ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ, ଜିଲ୍ଲାରେ ବସବାସ କରୁଥିବା ବଙ୍ଗୀୟ ବାସିନ୍ଦାଙ୍କୁ ଲ୍ୟାଣ୍ଡ ପାସବୁକ୍ ଯୋଗାଇ ଦେବା ଆଦି ଦାବିକୁ ନେଇ କଂଗ୍ରେସ ବହୁ ପୂର୍ବରୁ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ କୌଣସି ସୁଫଳ ନ ପାଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅସ୍ଥାୟୀ ବିଦ୍ୟାଳୟ ଖୋଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ଆରମ୍ଭ କରିଦେଇଛି କଂଗ୍ରେସ। ମାଲକାନଗିରି ଜିଲ୍ଲାର ପ୍ରାୟ 1 ଲକ୍ଷ ପରିବାରକୁ ଜଙ୍ଗଲ ଜମି ପଟ୍ଟା ଓ ଘରଡିହ ପଟ୍ଟା ପ୍ରଦାନ ସହ ଜିଲ୍ଲାବାସୀଙ୍କ ମୌଳିକ ସୁବିଧା ସମାଧାନ ନହେଲେ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଘୋର ବିରୋଧ କରାଯିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ପୂର୍ବରୁ କଂଗ୍ରେସ ଜଣାଇବା ସତ୍ତ୍ୱେ ପ୍ରଶାସନ କିମ୍ବା ସରକାର କୌଣସି ତତ୍ପରତା ପ୍ରକାଶ କରିନଥିଲା। ଯାହାର ଫଳସ୍ୱରୂପ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କଂଗ୍ରେସ ପକ୍ଷରୁ ଖୋଲାଯାଇଛି ଏକ ଅସ୍ଥାୟୀ ବିଦ୍ୟାଳୟ। ଜାତିଗତ ପ୍ରମାଣପତ୍ର ଅଭାବରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆସି ଏହି ଅସ୍ଥାୟୀ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଏହା ସହ ନିଜର ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ଦାବି ମଧ୍ୟ କରିଛନ୍ତି। 22 ତାରିଖରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ପୂରଣ ନହେଲେ ଆଗାମୀ 9 ତାରିଖରୁ ଧାରଣାରେ ବସିବାକୁ ଚେତାବନୀ ଦେଇଥିଲେ। ତେବେ ଏହାପରେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାରୁ ଆଜି କଂଗ୍ରେସ ଏଭଳି କଡ଼ା ପଦକ୍ଷେପ ନେଇଛି। ଜିଲ୍ଲା ପ୍ରଶାସନ ଯେ ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେବ ନାହିଁ, ସେ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ବିଦ୍ୟାଳୟ ଚାଲୁ ରହିବା ସହ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।